ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଆଜି ଭୋର 2:30ରେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଏ ବର୍ଷ କାର୍ତ୍ତିକ ମାସର ପ୍ରଥମ ଦିନ ହିଁ ସୋମବାର ପଡ଼ୁଥିବାରୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାବାଙ୍କୁ ପ୍ରଥମେ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବା ପରେ ଦର୍ଶନ ପାଉଛନ୍ତି ବାବା ଧବଳେଶ୍ୱର। ଦର୍ଶନ ଦେଉଛନ୍ତି ବର୍ତ୍ତମାନ ଭକ୍ତମାନଙ୍କୁ ବାବା ଧବଳେଶ୍ୱର। ପ୍ରଶାସନ ଓ ପୂଜକ ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଧର୍ମର ମାସ କାର୍ତ୍ତିକ, ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଏହି ଉପଲକ୍ଷେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ, ଯାହାକୁ ନେଇକି ବର୍ତ୍ତମାନ ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ସେଥିପାଇଁ ବର୍ତ୍ତମାନ ଖଚାଖଚ ଭିଡ଼ ରହିଛି ବର୍ତ୍ତମାନ ଧବଳେଶ୍ୱର ପୀଠରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକଙ୍କ ଗହଳି ଲାଗିଛି। ପ୍ରଥମ ସୋମବାର ବାବାଙ୍କର, ପ୍ରତ୍ୟେକ ସୋମବାର କାର୍ତ୍ତିକ ମାସରେ ଦର୍ଶନ କଲେ ପୁଣ୍ୟଫଳ ମିଳିଥାଏ। ଏହାକୁ ନେଇକି ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛନ୍ତି କ୍ୟାମେରାମ୍ୟାନକୁ କହିବି ଦେଖେଇବେ କେଉଁଭଳି ଭାବେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। କାର୍ତ୍ତିକ ମାସ ପ୍ରଥମ ସୋମବାର ଯେହେତୁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। 2:30 ସମୟରେ ବାବା ଧବଳେଶ୍ୱରଙ୍କ ପହଡ଼ ଖୋଲାଯାଇ ସ୍ୱତନ୍ତ୍ର ନୀତିକାନ୍ତି କରାଗଲା ପରେ ସର୍ବସାଧାରଣ ପାଇଁ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ପୂଜକ ଅଛନ୍ତି ଅଜୟ ପତ୍ରୀ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଆଜି ଯେହେତୁ ହେଉଛି ପ୍ରଥମ ସୋମବାର। କ'ଣ କହିବେ ଆଜ୍ଞା?
ପ୍ରଭୁ ଧବଳେଶ୍ୱରାୟ ନମଃ। ଆଜି ଯେହେତୁ କାର୍ତ୍ତିକ ବ୍ରତର ପ୍ରଥମ ସୋମବାର, ସେଥିଲାଗି ପୂଜକ ସମିତି ତରଫରୁ ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ରୀତିନୀତି ବ୍ୟବସ୍ଥା କରାଯାଇଥିଲା। ଭୋର 2:30ରେ ପ୍ରଥମ ପ୍ରହଡ଼ ଖୋଲାଯାଇ ପ୍ରଭୁଙ୍କର ସେଇ ମାଘ ସ୍ନାନ କରାଯାଇଥିଲା। ଯେହେତୁ କାର୍ତ୍ତିକ ବ୍ରତରେ ମଙ୍ଗଳାଳତି ସହିତ ଖେଚୁଡ଼ି ଭୋଗ ଲାଗି କରାଯାଏ, 108 ଜଳାଭିଷେକ କରାଯାଇଥିଲା। ପ୍ରଭୁଙ୍କୁ ସୁସଜ୍ଜିତ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ବେଲପତ୍ର, ଗୟସ ଏବଂ ବିଭିନ୍ନ ଫୁଲରେ ପ୍ରଭୁ ବଡ଼ ସିଙ୍ଗାର ବେଶରେ ସଜ୍ଜିତ ଅଛନ୍ତି। ମଙ୍ଗଳାଳତୀ ପରେ ପ୍ରଭୁ ଖେଚୁଡ଼ି ଲାଗିଲା ପରେ ଧବଳେଶ୍ୱରଙ୍କ ପାଖରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇଥିଲା। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଭକ୍ତ ପ୍ରଭୁ ବଡ଼ସିଂହାର ବେଶକୁ ଦର୍ଶନ କରୁଛନ୍ତି।
ତ ଶୁଣୁଥିଲି ପୂଜକଙ୍କ ନିକଟରୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ଆଜି ପ୍ରଥମ ସୋମବାର, କ'ଣ କହିବେ ଆଜି ଆସିଛନ୍ତି?
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଆଉ ଆଜି ମନ୍ଦିର ଦର୍ଶନ କରିବାକୁ ଆସିଛୁ ଆଉ ବହୁତ ଭିଡ଼ ହେଇଛି, ତା ଦେହରେ ବି ଆମେ ଦର୍ଶନ କରିଛୁ ଆଉ ବହୁତ ଖୁସି ଲାଗୁଛି ଆଜି ଠାକୁରଙ୍କର ଦର୍ଶନ କରିକି।
କ'ଣ କହିବେ ଆପଣ, ଆଜି ଆସିଛନ୍ତି ପ୍ରଥମ ସୋମବାର ଧବଳେଶ୍ୱର ଦର୍ଶନ କରିବାକୁ?
ଆଜି ତ କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ପ୍ରବଳ ଭିଡ଼, କିନ୍ତୁ ଆଜି ସକାଳୁ ବି ପ୍ରବଳ ଭିଡ଼। ତ ଆମେ ଟିକେ ଜଲ୍ଦି ଆସିଥିଲୁ, ଦେଖିକି ପଳେଇବୁ, ତ ଦର୍ଶନ କଲୁ ଭଲରେ, ବହୁତ ଖୁସି ଲାଗୁଛି। ଆଉ
କ'ଣ କହିବେ ଆଜ୍ଞା?
ଜୟ ଧବଳେଶ୍ୱର ବାବା। ଆଜି ପ୍ରଥମ ସୋମବାର, ବହୁତ ଭିଡ଼ ହେଇଛି, ବହୁତ ଖୁସି ଲାଗୁଛି ଏ ଭିଡ଼ରେ ଆଜ୍ଞା।
କ'ଣ କହିବେ, ଆଜି ଏଠିକି ଆସିଛନ୍ତି, କେମିତି ଲାଗୁଛି?
ଧବଳେଶ୍ୱର ପୀଠରେ ଆଜି ଭିଡ଼ ପ୍ରବଳ, ସୋମବାରରେ ପ୍ରଥମ ସୋମବାର, ବହୁତ ଖୁସି ଲାଗୁଛି ଏଠି ଦର୍ଶନ କରି ଠାକୁରଙ୍କୁ। ଜୟ ଧବଳେଶ୍ୱର ବାବା।
ତ ଶୁଣୁଥିଲେ ଦର୍ଶକ ଅଛନ୍ତି, ଆହୁରି କିଛି ମହିଳା ଅଛନ୍ତି। ବର୍ତ୍ତମାନ ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି, କ'ଣ କହିବେ ଆଜି ଧବଳେଶ୍ୱରଙ୍କ ଦର୍ଶନ କରିବାକୁ?
ବାବା ଧବଳେଶ୍ୱର ନମଃ। ଆମେ ସବୁ ବର୍ଷ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆମେ ସବୁ ବର୍ଷ ଦର୍ଶନ କରିବାକୁ ଆସୁ। ଆଜି କିନ୍ତୁ ପ୍ରବଳ ଭିଡ଼ ହେଇଛି। ଯାହା ହଉ ବାବାଙ୍କର ମହିମା, ବାବାଙ୍କ ପାଇଁ ଭଲରେ ଦର୍ଶନ କରିକି ଫେରିବୁ।
ତ କ'ଣ କହିବେ ଆପଣ?
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ଧବଳେଶ୍ୱର ପୀଠ ଆଜି ଉତ୍ସବ ମୁଖରିତ। ଆମେ ଆଜି ସପରିବାର ଦର୍ଶନରେ ଆସିଛୁ ଏବଂ ବହୁତ ଖୁସି, ଭାରି ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ତ କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏମିତି?
ଆମେ ଆଜିକି ଆସିଲୁଣୁ ପ୍ରାୟ 5-7 ବର୍ଷ ଆସୁଛୁ।
ତ କେମିତି ଲାଗୁଛି ଏଠିକାର ପରିବେଶ?
ନା, ଏ ପରିବେଶ ବହୁତ ପବିତ୍ର, ଅତି ରୋମାଞ୍ଚକର, ଯେଉଁଗୁଡ଼ାକି ଥରେ ଆସିଲା ପରେ, ପାଦ ଦେଲା ପରେ ଆଉ ଦ୍ୱିତୀୟବାର ସବୁବେଳେ ଆସିବା ପାଇଁ ଇଚ୍ଛା ହେଉଛି।
କ'ଣ ରହିଛି ମାହାତ୍ମ୍ୟ ଏଠିକାର?
ଏଠି ଧବଳେଶ୍ୱରରେ ଏଠି ଠାକୁରଙ୍କର ମହିମା ବହୁତ ରହିଛି ଏବଂ ସମସ୍ତ କାର୍ଯ୍ୟ ଏଠି ସିଦ୍ଧି ହେଉଛି।
କ'ଣ କହିବେ, କ'ଣ ରହିଛି ମାହାତ୍ମ୍ୟ ଏଠି ଆଜି କାର୍ତ୍ତିକ?
ଆମର ଓଡ଼ିଶାର ସଂସ୍କୃତିରେ କାର୍ତ୍ତିକ ମାସ ହେଉଛି ବା ବର୍ଷର ଏକ ମହାନ ମାସ, ଯେଉଁ ମାସରେ କି ଆମେ ଧର୍ମ କରିଥାଉ ଏବଂ ପ୍ରତିବର୍ଷ ଆମେ ଏଠି ଠାକୁରଙ୍କୁ ଆସି ଠାକୁରଙ୍କୁ ଦର୍ଶନ କରିଥାଉ ଏବଂ ଠାକୁରଙ୍କୁ ଡାକିଥାଉ, ପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଶାନ୍ତି ରୁହନ୍ତୁ। ତେଣୁ ସେଇ ଆଶା ନେଇକି ଆମେ ଆସିଛୁ, ସବୁ ବର୍ଷ ଆସୁ, ଏ ବର୍ଷ ମଧ୍ୟ ଆସିଛୁ।
କ'ଣ କହିବେ ରହିଛି ଧବଳେଶ୍ୱରଙ୍କର ମାହାତ୍ମ୍ୟ?
ଧବଳେଶ୍ୱର ମାହାତ୍ମ୍ୟ ରହିଛି ଏହାକି ବହୁତ ପୁରାତନ ମନ୍ଦିର ଇଏ। ସମସ୍ତଙ୍କ ଠାକୁରଙ୍କ, ଲୋକମାନଙ୍କ, ଭକ୍ତମାନଙ୍କର ସେ ପ୍ରତ୍ୟକ୍ଷ ଭାବରେ ଦୁଃଖ ସୁଖ ବୁଝନ୍ତି। ତେଣୁ ସେଇ ଭରସା, ସେଇ ଆଶା ନେଇକି କୋଟି କୋଟି ଲୋକ ଏଠିକି ପ୍ରତିବର୍ଷ ଏବଂ ସବୁଦିନେ ମଧ୍ୟ ଦର୍ଶନ କରିବା ପାଇଁ ଆସନ୍ତି।
ତ ଏଠି ଯେଉଁ ରହିଛି ବର୍ତ୍ତମାନ ପରିବେଶ କେମିତି ରହିଛି?
ଏଠି ପରିବେଶ ବହୁତ ଆନନ୍ଦମୟ ରହିଛି, ବହୁତ ଗହଳି ବି ରହିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ମଧ୍ୟ ବହୁତ ଲାଇନରେ ରହିକିରି ଘଣ୍ଟାଏ ପରେ ଠାକୁରଙ୍କୁ ଦର୍ଶନ ପାଇଲୁ। ଏଇଟାକୁ ଆମକୁ ବହୁତ ଖୁସି ଲାଗୁଛି।
ତ ଦେଖୁଥିଲେ ଆପଣ ସିଧାସଳଖ ଚିତ୍ର। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଦୀପ ଜାଳି ବର୍ତ୍ତମାନ ପ୍ରଥମ ସୋମବାର କାର୍ତ୍ତିକ ମାସର ଧର୍ମର ମାସ, ଧର୍ମ କମାଇବା ପାଇଁ ବର୍ତ୍ତମାନ ବାବାଙ୍କ ଧବଳେଶ୍ୱରଙ୍କ ନିକଟରେ ଲାଗିଛି ଭିଡ଼। ତ ଯଦି କହିବା, ଆଜି 2:30 ସମୟରେ ପହଡ଼ ଖୋଲାଯାଇ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଗଲା ପରେ ବାବା ଧବଳେଶ୍ୱର ଆଜି ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ବାବାଙ୍କର ଏଇ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ବଡ଼ ସିଂହାର ବେଶ କରାଯାଇଥାଏ। ଏହି ଦୁର୍ଲଭ ବେଶ ଦେଖିଲେ କୋଟି ଜନ୍ମର ଯେଉଁ ରହିଛି ପାପ ତାର କ୍ଷୟ ହୋଇ ପୁଣ୍ୟ ଫଳ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ସେଥିପାଇଁ ବର୍ତ୍ତମାନ ଧବଳେଶ୍ବର ପୀଠରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।